ନୂଆଗଡ଼ ବ୍ଲକ ଅନ୍ତର୍ଗତ ତିତିସିଂ ଗ୍ରାମ ପଞ୍ଚାୟତରେ ବିଭାଗୀୟ କର୍ମଚାରୀଙ୍କ ଅନୁପସ୍ଥିତିରେ ଠିକାଦାରଙ୍କ ମନମୁତାବକ କାର୍ଯ୍ୟକୁ ବିରୋଧ କରି ଗ୍ରାମବାସୀଙ୍କ ଦ୍ୱାରା ଆଞ୍ଚଳିକ ରାସ୍ତା ଅବରୋଧ କରାଯାଇଛି। ତିତିସିଂ ଗ୍ରାମଠାରୁ ଜାତୀୟ ରାଜପଥ ୩୨୬କୁ ସଂଯୋଗ କରିଥିବା ୧୬୫୦କିମି ର ପ୍ରଧାନମନ୍ତ୍ରୀ ଗ୍ରାମ୍ୟସଡ଼କ ଯୋଜନା କାର୍ଯ୍ୟ ୨୯/୫/୨୦୧୮ ମସିହାରେ ଆରମ୍ଭ ହୋଇ ୨୮/୧/୨୦୧୯ରେ କାର୍ଯ୍ୟ ଶେଷ ହୋଇଥିଲା। ଗଞ୍ଜାମ ଜିଲ୍ଲାର ପ୍ରସନ୍ନ କୁମାର କବି ନାମକ ଜଣେ ଠିକାଦାର ଏହି ରାସ୍ତା ନିର୍ମାଣ କରିଥିଲେ। ହେଲେ ଏହାର ରକ୍ଷଣାବେକ୍ଷଣ ଅଭାବରୁ ଏକ ବର୍ଷ ନ ହେଉଣୁ ହିଁ ରାସ୍ତାରୁ ପିଚୁ ଉଠିଯାଇଛି। ଏପଟେ ରକ୍ଷଣାବେକ୍ଷଣ ନିମନ୍ତେ ୫ ବର୍ଷ ସମୟସୀମା ରହିଅଛି। ଏହି ରାସ୍ତା ଉପରେ ନିର୍ଭର କରି ପ୍ରତିଦିନ ଅଞ୍ଚଳର ଶତାଧିକ ଲୋକେ ଯାତାୟାତ କରିଥାନ୍ତି। ବର୍ତ୍ତମାନ ରାସ୍ତାର ମରାମତିକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ ପାଇଛି। ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତିରେ ନିମ୍ନମାନର କାମ ହେଉଥିବା ନେଇ ଗ୍ରାମବାସୀ କାମ ବନ୍ଦ କରିଥିବା ବେଳେ ଠିକାଦାର ଜଣକ ମନ୍ତ୍ରୀଙ୍କ ଲୋକ କହି ମନ ମୁତାବକ କାମ କରିବି, ମୋର କେହି କିଛି କରିପାରିବେ ନାହିଁ ବୋଲି କହିବା ସହ ରାତି ଅଧରେ କାମ କରିଛି। ଏହାକୁ ନେଇ ପ୍ରଶାସନ ଓ ଠିକାଦାର ମଧ୍ୟରେ ମଧୁଚନ୍ଦ୍ରିକା ରହିଥିବା ଫଳରେ ଲୋକଙ୍କ ଉଦ୍ଦେଶ୍ୟରେ ଆସିଥିବା ଅର୍ଥକୁ ଆତ୍ମସାତ କରାଯାଉଛି ବୋଲି ପ୍ରକାଶ ପାଇଛି। ଯେତେ ପର୍ଯ୍ୟନ୍ତ ସଠିକ କାମ ହୋଇନାହିଁ, ସେତେ ପର୍ଯ୍ୟନ୍ତ ରାସ୍ତା କାମକୁ ବିରୋଧ କରିବେ ବୋଲି ଅଞ୍ଚଳବାସୀ ଅଡ଼ି ବସିଛନ୍ତି।
ସାର୍, ଏ ରାସ୍ତା ବିଷୟ ମୁଁ କହୁଛି। କାଲି ସନ୍ଧ୍ୟାରେ ଯେଉଁ ପ୍ରକାର କାମ ଆରମ୍ଭ କରୁଥିଲେ, ବହୁତ ନିମ୍ନମାନ କାମ ହେଉଛି। ଯାହାରି ପରେ ମୁଁ RD ଏକ୍ଜନକୁ ଦୃଢ଼ ରୂପେ ମୁଁ ନିନ୍ଦା କରୁଛି। ଏ ରାସ୍ତା ଚୂନ ଲଗେଇକି ସାର୍ ବିଗତ 2019ରେ କାମ କଲେ, କିନ୍ତୁ ବର୍ଷ ଭିତରେ ଅଞ୍ଚଳବାସୀ ଦୃଢ଼ ରୂପେ ଆମେ ବିରୋଧ କରୁଛୁ। ଯଦି ଆଗାମୀ ଦିନରେ ଭଲ କାମ ହୁଏ ନାହିଁ, ତାହେଲେ ଆମେ ବିଚ୍ ରାଜାକୁ ଯାଇକି ଆମେ ଅବରୋଧ କରିବୁ। ଏଇଟା ଆମେ ଦୃଢ଼ ଆମେ ଅଞ୍ଚଳବାସୀ ଆମେ ନିଷ୍ପତ୍ତି କରିବୁ।
ଏ କାମ 2019ରେ PMG ହିସାବରେ କାମ ହୋଇଥିଲା ସୁରାଙ୍ଗୀଠାରୁ ଆମର ବାରୋଇ ପର୍ଯ୍ୟନ୍ତ। କିନ୍ତୁ ରିପେୟାର କାମ କାଲି ଆସନ୍ତା କାଲି ରାତିରେ ଦିନ 2ଟା ପରେ ଆସିଲେ। ଆମେ ଦେଖିଲୁ ରାସ୍ତା କାମ ଭଲରେ କାମ କରନ୍ତୁ ବୋଲି କହିବାରୁ ଆମକୁ ଅଭିଯୋଗ କଲେ, ଆମେ ଇଚ୍ଛା ଅନୁସାରେ କାମ କରିବୁ ବୋଲି କହିଲେ। ହେଲେ କହିବାରୁ କ'ଣ କହିଲେ ଆଉ ରୋଲେଲ କଲେ। ତାପରେ ଏମିତି ମାନେ ଇଏ ଚିପଚି ପକାଇଲେ। ଚିପଚି ପକାଇକି ଆମେ ଦେଖିଲୁ, କାଢ଼ିକି ଦେଖିଲା ବେଳକୁ ସବୁ ଉଙ୍କୁରି ଯାଉଛି। କହିଲେ ଆଉ କ'ଣ ପାଇଁ ଏମିତି କାମ କରୁଛନ୍ତି ବୋଲି କହିବାରୁ ତାଙ୍କେ କହିଲେ କି ଆମ ଇଚ୍ଛାରେ ଆମେ କାମ କରିକି ଯିବୁ ବୋଲି କହିଲେ। ତାପରେ କଣ୍ଟ୍ରାକ୍ଟିଂ ଆସିଲା, କହିଲେ ତ ଆପଣ ଯାହା କହିବେ ଆମେ ତାହା କରିବୁ ବୋଲି କହିଲେ। ତାପରେ ଆସିକି କହିଲା ବେଳକୁ ରାତି ଅଧାରେ 4ଟା ପାହାନ୍ତିଆରେ ଆସିକି କାମ କରିକି ଲୁଚାଚୋରା କାମ କରିକି ଯାଇଛନ୍ତି। ସେଥିପାଇଁ ଆମେ ଅଭିଯୋଗ, ଠିକ୍ କାମ ରାସ୍ତା ମରାମତି କରାଯାଉ, ତା ଆମର ଅଭିଯୋଗ। ଯାହାହେଲେ ମଧ୍ୟ କାମ ନ ହେଉଛି, ତାହେଲେ ରାଜରାସ୍ତାରେ ଆମେ ଓହ୍ଲେଇବା। କାର୍ଯ୍ୟରେ ଯଦି ଆମେ ଯାହା କହିବୁ ତା ସେ ଅନୁସାରେ ଯଦି କାର୍ଯ୍ୟ ଆଉ କାର୍ଯ୍ୟକାରୀ ହେଉନି, ତାହେଲେ ଆମେ ରାଜରାସ୍ତା ଅନୁରୋଧ ଆମେ ଯାଇକି ଓହ୍ଲେଇବୁ। ଏଇଟା ହିଁ ଆମର ଅନୁରୋଧ।
ମୁଁ ଏକ ସରପଞ୍ଚ। ରାସ୍ତା ଅବରୋଧ କରିବା କାରଣ, ଯେଉଁ ରୋଡ଼ଟା ବର୍ଷେ ମଧ୍ୟ ହେଇନି, ସେ ରୋଡ଼ଟା ବର୍ତ୍ତମାନ ରିପେୟାରିଂ କରିବା ପାଇଁ ଆସିଲି ବୋଲି କହୁଛନ୍ତି, କିନ୍ତୁ କୌଣସି ତଳେ ତାରୁ ପଡ଼ିବା କଥା ପଡ଼ୁନି। ତା ତରକେ ସେମାନଙ୍କର ଗରମ ଗରମ ପକାଇବା ପକାଇନାହାନ୍ତି। ବାରମ୍ବାର ଆମେ ଅବଜେକ୍ସନ୍ କଲେ ସେମାନେ କିଏ ତୁମେ, ଆମେ ତ ଉପର ମହଲା ଆମେ ଅଛି, କିଛି କରିପାରିବନି କହୁଛି। ତାପରେ ସାର୍, ଗଲା ବର୍ଷ ମଧ୍ୟ ବହୁତ ଆନ୍ଦୋଳନ କରାହେଲା, କିନ୍ତୁ ଏଥିରେ କୌଣସି SDO ବା ଇଞ୍ଜିନିୟର କୌଣସି ତଦାରଖ କରୁନାହାନ୍ତି। ବହୁତ ଦୁଃଖର ବିଷୟ। ଏଇ ରାସ୍ତା ହେଉଛି ତୀର୍ଥ ଜାଗା, ହଜାର ହଜାର ଲୋକମାନେ ଯାଉଛନ୍ତି, ଗାଡ଼ି ଯାଉଛନ୍ତି, ମୋଟର ସାଇକେଲ ଯାଉଛନ୍ତି, ବଡ଼ ବଡ଼ ଗାଡ଼ି ମଧ୍ୟ ଯାଉଛନ୍ତି, କିନ୍ତୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଏଣୁକରି ଆମେ ବାଧ୍ୟମୂଳକ ଆମେ ଗ୍ରାମବାସୀମାନେ ଆଜି ଅବରୋଧ କରିକି ଆମେ ମିଡ଼ିଆ ଡାକିକି ଆମେ ନିଶ୍ଚୟ ଆମ ଦୁଃଖ ଦ୍ୱାରି ଆମେ ଜଣାଇବା ପାଇଁ ବାଧ୍ୟ ହେଲୁ। ଦିନକୁ ଏଠି ପ୍ରାୟ ଆମର ଅଞ୍ଚଳର 40ଟା ଗାଁ ଲାଗୁଛି। ଦିନକୁ 1000 2000 ଲୋକ ଚାଲୁଛି। ଗାଡ଼ି ମଧ୍ୟ ପ୍ରାୟ 500 600 ଗାଡ଼ି ଚାଲୁଛି। କିନ୍ତୁ କୌଣସି ବର୍ତ୍ତମାନ ସୁଦ୍ଧା ସରକାର ଏତେ ଦୁର୍ନୀତି ଅନ୍ୟାୟ କରୁଛନ୍ତି, ସେଟା ପାଇଁ ସରକାର ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। ସାର୍, ଆମେ କହିଲୁ, SDO କହିଲୁ, ଇଞ୍ଜିନିୟର କହିଲୁ, ଭଲ କାମ କର, ସେମାନେ ତ ହଁ କରିବା ବୋଲିକି ଚାଲି ଯାଉଛନ୍ତି। ଅବସ୍ଥା କରୁଛି। ସରକାର କହୁଛି ଏ ରୋଡ଼ଟା ଭଲ ଭାବରେ ମରାମତି କରନ୍ତୁ, ଭଲ ଭାବରେ ତାରୁ ପକାନ୍ତୁ। ଭଲ କାମ ହେଲା କି ବୋଲେ ଆମେ କୌଣସି ଅବଜେକ୍ସନ୍ ନାହିଁ, କାମ ପାଇଁ ଆମେ ଅବଜେକ୍ସନ୍। ସମୟରେ କୌଣସି ଅଫିସର SDO ବା ଇଞ୍ଜିନିୟର ବା କୌଣସି ତଦାରଖ କରୁନାହାନ୍ତି ବା ପାଉନାହାନ୍ତି। କଣ୍ଟ୍ରାକ୍ଟ ବା ଠିକାଦାର ମାନେ ମନ ଇଚ୍ଛାରେ ତାଙ୍କେ କାମ କରିକି ଚାଲି ଯାଉଛନ୍ତି, ଅବସ୍ଥା କରୁଛି।
ଧନ୍ୟବାଦ।
ମୋ ଗ୍ରାମ ହେଉଛି ବାରୋଇ। ମୁଁ ତିତିସିଂର ସମିତି ସଭ୍ୟ।
ଆଜି ଯେଉଁ ଏଇ ରାସ୍ତା ରୋକ କରିଛନ୍ତି, କ'ଣ ପାଇଁ ରାସ୍ତା ରୋକ କରିଛନ୍ତି କହିବେ କି?
ରାସ୍ତାର ପରିଚୟ ବୋଲେ ସାର୍, ମୁଁ କହୁଛି, ଏଇଟା ହେଉଛି ଗୋଟେ ତାଙ୍କେ ଉପରେ ଉପରେ କରିକି ପଳେଇଲାଣି। ଆଗରେ ମଧ୍ୟ ସେମିତି କୁହାହେଇଛି ତାଙ୍କର, ଆମେ ଭଲ ଭାବରେ କରନ୍ତୁ ବୋଲି କହିଲେ। ତାଙ୍କେ ଆଉ ରିପେୟାରିଂ କରୁଛନ୍ତି। ରିପେୟାରିଂ କଲା ଉତ୍ତାରେ ଆଉ ଏ ଭିତରେ କିଛି କରୁନାହାନ୍ତି। ତାଙ୍କର କହିଲେ ତଳେ ତାରକୁର ପକା ହେବ ଆଉ ଉପରେ ତାଙ୍କର ଶିଶିର କରବାର ଥିଲା, ସେଇଟା କରୁନାହାନ୍ତି।
ଏ ନେଇକି କି?
ସେଇଟା ଅଭିଯୋଗ କରାହେଇଥିବ ଆଗରେ, ମୁଁ ସେଇଟା କହିପାରିବନି। ସେଇଟା ମୁଁ ଅଭିଯୋଗ କରାହେଇଥିଲା।
ଗଜପତି ଜିଲ୍ଲା ମୋହନାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।